ଆଜି ଗୋଟିଏ ଦିନ ମୁଁ ଭୋଗରାଇ ନିର୍ବାଚନ ମଣ୍ଡଳୀ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀ ର କିଛି ଅଞ୍ଚଳ ଆଜି ବନ୍ୟା ପ୍ଲାବିତ ଅଞ୍ଚଳ ବୁଲିଛି।
ବାଲେଶ୍ୱର ଜିଲ୍ଲାର ଆମର ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ ଏବଂ କାଂସବାଂଶ ପ୍ରାୟ 7ଟି ନଦୀ ଏବଂ 8ଟି ଉପନଦୀ ଦ୍ୱାରା ପ୍ରଳୟଙ୍କାରୀ ବନ୍ୟା 12 ଦିନ ହେଲାଣି ଲୋକ ପ୍ରଭାବିତ ହେଇକି ଅଛନ୍ତି। ଏବଂ ଏ ପ୍ରଭାବିତ ଭିତରେ ଯେଉଁମାନେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଭିତରେ ଅଛନ୍ତି 12 ଦିନ ହେଲାଣି, ସେମାନଙ୍କୁ ନା ରନ୍ଧନ ଖାଦ୍ୟ, ନା ଚୁଡ଼ା ଗୁଡ଼ ସହାୟତା, ନା ଚାଉଳ, ନା ପଲିଥିନ୍ ଏପର୍ଯ୍ୟନ୍ତ କିଛି ଯୋଗାଇ ଦିଆଯାଏ ନାହିଁ। କିଛି ଜାଗାରେ ଯେଉଁଠି ଫ୍ରି କିଚେନ୍ କରିବା ପାଇଁ କୁହାଯାଇଛି, ଥରେ ଦୁଇଥର କରିକି ତାକୁ ବନ୍ଦ କରିଦିଆଯାଇଛି ଏବଂ ଗଲା କାଲି କିଛି କିଛି ଜାଗାରେ ଖାଦ୍ୟ ପହଞ୍ଚିଛି। କିନ୍ତୁ କୌଣସି ପ୍ରକାର ଯେଉଁଭଳି ଭାବରେ ବନ୍ୟା ପ୍ରପୀଡ଼ିତ ହେଇକି ଅଛନ୍ତି, କୌଣସି ପ୍ରକାର ବନ୍ୟା ସହାୟତା ପହଞ୍ଚିନି। ବିଶେଷ କରି ଚାଷୀ କୂଳର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ। ଯେଉଁମାନେ ଦୁଇ ଦୁଇଥର ତଳି ପକେଇଥିଲେ, ରୋଇଥିଲେ, ଦୁଇଥର ଧରିକି ଲଗାଣ ବର୍ଷା ଏବଂ ବନ୍ୟା ଫଳରେ ସେ ତଳି ସମ୍ପୂର୍ଣ୍ଣ ଭାବରେ ପଚିଯାଇଛି। ବର୍ତ୍ତମାନ ସେମାନଙ୍କର ଅବସ୍ଥା କହିଲେ ନ ସରେ। ମୁଁ ଦାବି କରୁଛି, ଜିଲ୍ଲାପାଳ ମହୋଦୟ ତୁରନ୍ତ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରକାର ରିଲିଫ ସହାୟତା ଏବଂ ଏଇ ଯେଉଁ ଚାଷୀମାନଙ୍କୁ କିଭଳି ଭାବରେ ରେଭିନ୍ୟୁ କୋର୍ଟରେ ତାଙ୍କୁ ଯାହା ରାଜସ୍ୱ ବିଭାଗର ସହାୟତା ରାଶି ଏବଂ ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱର ଜିଲ୍ଲାର ଚାଷୀମାନଙ୍କର କୃଷି ଋଣ ଛାଡ଼ କରାଯାଉ, ଏ ଦାବି ମୁଁ କରିବି। ଏବଂ ବିଶେଷ କରି ବର୍ତ୍ତମାନ 12 ଦିନ ଧରିକି ବାଲେଶ୍ୱର ଜିଲ୍ଲାର ଯେତେ LI point ଦେଖୁଛନ୍ତି, ସବୁ 8 ଫୁଟ 10 ଫୁଟ ପାଣି ଭିତରେ ପଶିକି ଅଛି। ମଟର ଷ୍ଟାର୍ଟର ଏବଂ ତାର ଯେଉଁ ଫିଡର ପାଣି ଦେବା ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ବିଶେଷ କରି ଯେଉଁ ରାସ୍ତା ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ଜଳସେଚନର ଏମ୍ବାଙ୍କମେଣ୍ଟ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା, ପୋଲ ଏବଂ ଅଙ୍ଗନବାଡ଼ି ଘର, ସ୍କୁଲ ଘର ସବୁଠି ଆଜି ଦିନରେ ମଧ୍ୟ 8 ଫୁଟ 10 ଫୁଟ ଉଚ୍ଚତାର ପାଣି ବର୍ତ୍ତମାନ ରହିଛି। ସେଗୁଡ଼ିକୁ କିଭଳି ଭାବରେ ପୂର୍ଣ୍ଣକାଳୀନ ସହାୟତା ମିଳାଯିବ, ଗୋଟେ ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ କରାଯାଉ ଏବଂ ସୁବର୍ଣ୍ଣରେଖା ସଂସ୍କାର କାମ ସେ ବାବଦରେ ମଧ୍ୟ ଆମେ ଆଲୋଚନା କଲେ। ଯେତେ ନଦୀ ସମୂହ ଅଛି, ବିଶେଷ କରି ଏ ନଦୀର ପ୍ରକୋପ, ବର୍ଷା ଏବଂ ପଶ୍ଚିମବଙ୍ଗର ବ୍ୟାକୱାଟର, ଏଥିରେ ଏଇ ତିନୋଟି ମିଶ୍ରଣରେ ବାଲେଶ୍ୱରରେ ଏ ଯେଉଁ ବନ୍ୟା ତାକୁ ମୁକାବିଲା କରିବା ପାଇଁ ସେ ସରକାର ହୁଅନ୍ତୁ, ସେ ବିରୋଧୀ ଦଳ ହୁଅନ୍ତୁ, ଆମେ ସମସ୍ତେ ମିଳିମିଶି ସେ କାମକୁ ଆଗକୁ ନେବା। ଏବଂ ବିଶେଷ କରି ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆରେ ଯେଉଁ ଡ୍ରେନ୍ ଗୁଡ଼ିକ ଅଛି, ପ୍ରାୟ 2 ବର୍ଷ 3 ବର୍ଷ ହେଲାଣି ଡିସିଲ୍ଟେସନ୍ ନ ହେବା ଫଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। 7 ଫୁଟ 8 ଫୁଟର ପାଣି ଭିତରେ ଲୋକ ଜଳବନ୍ଦୀ ହେଇକି ରହିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।